ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଢାବା ଷ୍ଟାଇଲରେ ଚଣା ମସଲା କେମିତି ଘରେ ଆପଣମାନେ ତିଆରି କରିପାରିବେ, ତ ସେଇଟା ମୁଁ ଆଜି ଆପଣମାନଙ୍କୁ କହିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଚଣାକୁ ଭଲ ଭାବରେ ସିଝେଇକି, ଚଣା ଆଉ ଆଳୁକୁ ସିଝେଇକି ରଖିଛି। ଆଉ ସେଥିରେ ମଧ୍ୟ ମୁଁ ଟିକେ ଗୋଟା ମସଲା କିଛି ପକାଇ ଦେଇଥିଲି ସିଝେଇଲା ବେଳେ, ତ କାହିଁକିନା ବାସ୍ନା ବହୁତ ଭଲ ଆସିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଠି ମୁଁ କଟା ପିଆଜ ଆଉ ବିଲାତି 2ଟା ମୁଁ ନେଇଛି, ଧନିଆ ପତ୍ର ଆଉ ଅଦାକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟିକି ରଖିଛି, ଆଉ କସ୍ତୁରୀ ମେଥି ଆଉ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ବା ଏତିକି ଆପଣଙ୍କୁ ଦରକାର। ତ ଏଇଠି ଦେଖନ୍ତୁ, ଏଠି ଯାହା ବି ଶୁଖିଲା ମସଲା ଅଛି, ଲଙ୍କା ଗୁଣ୍ଡ, ତ ସେପଟରେ ଚଣା ମସଲା, ଜିରା ଗୁଣ୍ଡ, ଲୁଣ ଆଉ ହଳଦୀ। ତ ଆପଣମାନଙ୍କୁ ଏତିକି ଜିନିଷ ହିଁ ଦରକାର ଆଉ ତେଲ ଦରକାର। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୁରା ଫାଷ୍ଟରୁ ପୁରା ଦେଖାଇ ଦେଉଛି ଆପଣମାନେ କେମିତି କରିପାରିବେ। ତ ଆପଣମାନେ ଫାଷ୍ଟ ଦେଖନ୍ତୁ, ଆପଣମାନେ ଫାଷ୍ଟ ଆପଣ ସିଝେଇକି ରଖିଦେବେ ଚଣା। ଚଣାକୁ ତ ଆପଣ 4-5 ଘଣ୍ଟା ପୂର୍ବରୁ ପାଣିରେ ବତୁରେଇକି ରଖିଦେଇଥିବେ। ତ ତାକୁ ଆପଣ ଭଲ ଭାବରେ ସିଝେଇ ଦେବେ। ତ ସିଝେଇଲା ବେଳେ ଗୋଟା ମସଲା ବି କିଛି ତା ଦେହରେ ପକାଇ ଦେଇଥିବେ, ମାନେ ଯେମିତିକି ଆପଣଙ୍କର ଗୁଜୁରାତି, ଲବଙ୍ଗ ଆଉ ତେଜପତ୍ର, ଅଳେଇଚ, ଏମିତି ଆପଣ କିଛି ପକାଇଦେବେ, ସେଥିରେ ବହୁତ ଭଲ ବାସ୍ନା ଆସିଥିବ। ଆଉ ଦେଖନ୍ତୁ, ଏପଟରେ ମୁଁ ଅଳ୍ପ କିଛି ଚଣା ଆଉ ଆଳୁକୁ ମୁଁ ରଖିଦେଲି। ଏଇଟା ମୁଁ ରଖିଲି, ଏଇଟା ମୁଁ କହିବି ଆପଣଙ୍କୁ ଏଇଟା କେତେବେଳେ ୟୁଜ୍ କରିବେ। ତ ଦେଖନ୍ତୁ, ସେଟା ଗରମ ଅଛି, ତ ସେଥିପାଇଁ ତାକୁ ଟିକେ ରଖିଦେଲି। ସେଟା ଥଣ୍ଡା ହେଲା ପରେ ତାପରେ ମୁଁ ଆପଣମାନଙ୍କୁ କହିବି। ତ ଏଠି ଦେଖନ୍ତୁ, ଏଠି ମୁଁ କଡ଼େଇ ଗରମ କରିଦେଲି ଆଉ ସେଥିରେ ମୁଁ ଅଳ୍ପ ସୋରିଷ ତେଲ ଦେଉଛି। ତ ଆପଣ ଅଳ୍ପ ଯଦି ଘରେ ତେଲ ଅଳ୍ପ ଖାଆନ୍ତି ତ ଅଳ୍ପ ପକାଇବେ, ଆପଣଙ୍କ ହିସାବରେ ଆପଣ ପକାଇବେ। ତ ଆମ ଘରେ ବେଶୀ ତେଲ ମସଲା ଖାଆନ୍ତିନି, ତ ସେଥିପାଇଁ ମୁଁ ଅଳ୍ପ ପକାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ଗୋଟା ମସଲା ସବୁ ରେଡ଼ି ହେଇକି ରହିଛି। ତ ଏଠି ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ତ ମୁଁ ଏବେ ସେ ତେଲରେ ମୁଁ ବର୍ତ୍ତମାନ ପିଆଜ ପକାଇବି। ମୁଁ ଗୋଟା ମସଲା କିଛି ପକାଉନି, କାହିଁକିନା ମୁଁ ଗୋଟା ମସଲା ଯାହା ବି ଥିଲା ମୁଁ ସବୁ ସିଝେଇ ଦେଇଛି, ମାନେ ଆଳୁ ଆଉ ଚଣା ସିଝେଇଲା ବେଳେ ମୁଁ ସେଥିରେ ପକାଇ ଦେଇଥିଲି। ତ ସେଥିପାଇଁ ମୁଁ ଗୋଟା ମସଲା କି ଗରମ ମସଲା କିଛି ୟୁଜ୍ କରୁନି। ତ ଦେଖନ୍ତୁ, ଏଠି ତେଲ ଗରମ ହେଲା ପରେ ମୁଁ ଆଉ ପିଆଜ ଦେଉଛି ସେଥିରେ। ତ ପିଆଜକୁ ଆପଣ ବହୁତ ଭଲ ଭାବରେ ତାକୁ ମାନେ ଓଲଟ ପଲଟ କରିବେ, ଯେମିତି ମାନେ ବ୍ରାଉନ୍ କଲର୍ ହେଇଯିବ, ଅଳ୍ପ ଅଳ୍ପ ହେଇ ଆସୁଥିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ ତାହେଲେ ଆପଣମାନେ ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଏବଂ ସେୟାର ମଧ୍ୟ ନିଶ୍ଚୟ ଭାବେ କରନ୍ତୁ, କାରଣ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଭାବେ ଦରକାର। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପିଆଜକୁ ବହୁତ ଭଲ ଭାବରେ ମୁଁ ଏଠି ମାନେ ଗୋଳେଇ ଦେଉଛି। ତ ଆପଣ ସୋରିଷ ତେଲ ବି ୟୁଜ୍ କରିପାରିବେ, ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲ ୟୁଜ୍ କଲେ ସେଥିରେ ଟିକେ ଭଲ, ଟିକେ ଟେଷ୍ଟଟା ଟିକେ ଭଲ ଆସେ। ତ ସେଥିପାଇଁ ମୁଁ ସୋରିଷ ତେଲ ୟୁଜ୍ କରିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୋର ପିଆଜ ହେଉଛି ତେଲରେ। ତ ପିଆଜ ହେଲା ପରେ ତ ଚାଲନ୍ତୁ ମୁଁ କହୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ପିଆଜଟା ଆସ୍ତେ ଆସ୍ତେ ହେଇ ଆସିଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ହାଲକା ହାଲକା ବ୍ରାଉନ୍ କଲର୍ ବି ହେଇଗଲାଣି। ତ ଆପଣ ବେଶୀ ସମୟ ଏହାକୁ ଭାଜିବେନି। ତ ମୁଁ ଯେମିତି କରୁଛି ଆପଣମାନେ ବି ଠିକ୍ ସେମିତି କରନ୍ତୁ। ଆଉ ଖାଇଲା ପରେ, ପୁରା ହେଇଗଲା ପରେ ତାପରେ ଆପଣ ଟେଷ୍ଟଟା କେମିତି ମୋତେ ନିହାତି ଭାବେ କମେଣ୍ଟରେ କହିବେ। ତ ଦେଖନ୍ତୁ, ପିଆଜଟା ହେଇଗଲାଣି। ତ ମୁଁ ଏବେ ଅଦା ରସୁଣ ପେଷ୍ଟ ପକାଇବି। ତ ଦେଖନ୍ତୁ, ଏଥିପାଇଁ ବହୁତ କମ୍ ବି ମସଲା ଦରକାର, ସେମିତି ନାହିଁ ଯେ ଆପଣଙ୍କୁ ମସଲା ବହୁତ ଅଧିକ ମସଲା ଦେହ ପାଇଁ ବି ଭଲ ନୁହଁ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ମୁଁ ନେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ୟାକୁ ବହୁତ ଭଲ ଭାବରେ ମୁଁ ଗୋଳେଇ ଦେଉଛି। ତ ଅଦା ରସୁଣ ପେଷ୍ଟ ଟିକିଏ 2 ମିନିଟ୍ ପାଇଁ ଆପଣ ଭାଜିବେ ତାକୁ ବହୁତ ଭଲ ଭାବରେ। ତ ଫ୍ରେଣ୍ଡସ୍, ମୁଁ ଯେମିତି କରୁଛି ଆପଣମାନେ ବି ଠିକ୍ ସେମିତି ହିଁ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଅଦା ରସୁଣ ପେଷ୍ଟ ପ୍ରାୟ ହେଇଗଲାଣି। ଆଉ ଯାହା ବି ଥିଲା ମସଲା ତ ମୁଁ ତାକୁ ସବୁ ପକାଇ ଦେଉଛି ସେଇ ମାନେ ଅଦା ରସୁଣ ପେଷ୍ଟରେ। ଦେଖନ୍ତୁ, ଲଙ୍କା ଗୁଣ୍ଡ, ହଳଦୀ, ଲୁଣ, ଚଣା ମସଲା ଆଉ ଜିରା ଗୁଣ୍ଡ, ଜିରା ଆଉ ଧନିଆ ଗୁଣ୍ଡ ମିଶାଇକି ମୁଁ ନେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଅଦା ରସୁଣ ପେଷ୍ଟରେ ସେ ମସଲା ସବୁକୁ ବହୁତ ଭଲ ଭାବରେ ମୁଁ ବର୍ତ୍ତମାନ ଗୋଳେଇବି ତାକୁ କିଛି ସମୟ ପାଇଁ, 5 ମିନିଟ୍ ପର୍ଯ୍ୟନ୍ତ। ଆପଣ ଟିକେ ପାଣି ଦେଇକି ତାକୁ ବି ଗୋଳେଇ ପାରିବେ ଯଦି ଲାଗିଯାଉଛି। ତ ଦେଖନ୍ତୁ, ତ ମସଲା ପ୍ରାୟ ମାନେ ହେଇଗଲାଣି। ତ ସେଥିପାଇଁ ମୁଁ ସେଥିରେ ବିଲାତି ପକାଉଛି। ତ ଦେଖନ୍ତୁ, ମୁଁ ଏଥିପାଇଁ 2ଟା ବିଲାତି ନେଇଛି। ତ ଆପଣ ଚାହିଁଲେ ଅଧିକ କମ୍ ବେଶୀ ବି କରିପାରିବେ। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହିଁବେ ଆପଣ ଦହି ବି ଆଡ଼୍ କରିପାରିବେ।
ବସା ଦହି ବି ଆଡ଼୍ କରିପାରିବେ। ତ ମୁଁ କିନ୍ତୁ ଆଡ଼୍ କରିନି, କାରଣ ଦହି ମୋତେ ପସନ୍ଦ ନୁହଁ, ତ ମୁଁ ଆଡ଼୍ କରିନି। ତ ଆପଣମାନେ ଚାହିଁଲେ କିନ୍ତୁ ଆଡ଼୍ କରିପାରିବେ। ତ ଦେଖନ୍ତୁ, ବିଲାତି ପକାଇଲା ପରେ ମୁଁ ତା ଦେହରେ କସ୍ତୁରୀ ମେଥି ପକାଉଛି। ତ କସ୍ତୁରୀ ମେଥି ଦେଇକି ଆପଣ ବହୁତ ଭଲ ଭାବରେ ତାକୁ ଗୋଳେଇ ଦିଅନ୍ତୁ। ତ ଆପଣଙ୍କୁ ଯଦି ଦହି ପସନ୍ଦ, ତାହେଲେ ଆପଣ ଏଇଠି ଦହି ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ତାକୁ ପୁରା ବହୁତ ମାନେ ଗ୍ୟାସ୍ଟାକୁ କମେଇ ଦେଇକି ମୁଁ ବର୍ତ୍ତମାନ ଘୋଡ଼େଇ ଦେଲି, କାରଣ ମସଲାଟା ବହୁତ ଭଲ ଭାବରେ ବିଲାତିଟା ବି ସିଝିଯିବ ଆଉ ମସଲାଟା ବି ବହୁତ ଭଲ ଭାବରେ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ବିଲାତି ବି ପ୍ରାୟ ସିଝି ଯାଇଛି। ତ ତାକୁ ଆଉ ଟିକେ ମୁଁ ଗୋଳେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ବହୁତ ଭଲ ଭାବରେ ତାକୁ ଗୋଳାନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ରଖିଥିଲି ଚଣା ଆଉ ଗୋଟେ ଆଳୁକୁ ଯେଉଁ ମୁଁ ସିଝେଇକି ରଖିଥିଲି, ତ ଫାଳେ ଆଳୁ ଆଉ ଅଳ୍ପ କିଛି ଚଣା ମୁଁ ତାକୁ ଗ୍ରାଇଣ୍ଡ କରି ରଖିଦେଇଛି। ତ ଏଇଟା ହେଉଛି ସିକ୍ରେଟ୍ ଏଇ ତରକାରୀରେ, କାହିଁକିନା ଯଦି ଆପଣ ଚାହୁଁଛନ୍ତି ମାନେ ବହଳିଆ ହେବା ପାଇଁ ଝୋଳ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ବି ଲାଗିବ, ତ ଏମିତି ଆପଣ ଚଣାକୁ ଆଉ ଆଳୁ ଫାଳେ ଫାଳେ ହେଉ କି ଆପଣ ଯେଉଁ ପରିମାଣରେ କରୁଥିବେ ସେଇ ପରିମାଣରେ କରିବେ। ମୁଁ ବହୁତ ଅଳ୍ପ କରିଛି, ତ ସେଥିପାଇଁ ମୁଁ ଫାଳେ ଆଳୁ ଗ୍ରାଇଣ୍ଡ କରିଛି। ତ ଆପଣମାନେ ଚାହିଁଲେ ବି ଅଧିକ ଯଦି କରୁଥିବେ, ତାକୁ ମାନେ 2ଟା ଆଳୁ ଆଉ ଅଳ୍ପ କିଛି ଚଣା ମିଶାଇକି ଆପଣ ଗ୍ରାଇଣ୍ଡ କରିଦେବେ। ତ ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡ କରିସାରିଛି। ମସଲା ହେଇ ଆସିଲା ପରେ ଆପଣ ସେ ଯେଉଁ ଗ୍ରାଇଣ୍ଡ ହେଇକି ରହିଥିବ ଚଣା ଆଉ ଆଳୁରୁ, ତ ତାକୁ ଆପଣ ପକାଇବେ ସେଥିରେ। ତ ଦେଖନ୍ତୁ, ପକାଇଲା ପରେ ଆପଣ ତାକୁ ବହୁତ ଭଲ ଭାବରେ ଗୋଳାନ୍ତୁ। ତ ଏଇଟା ହେଉଛି ସିକ୍ରେଟ୍ ଏଇ ତରକାରୀରେ, ବହଳିଆ ମାନେ ତରକାରୀଟା ପୁରା ମାନେ ଢାବା ଷ୍ଟାଇଲରେ କରିବା ପାଇଁ ଏଇଟା ହେଉଛି ସିକ୍ରେଟ୍। ତ ଏଇଭଳିଆ ଆପଣ ନିହାତି ଭାବେ ଥରେ ଟ୍ରାଏ କରନ୍ତୁ। ତାପରେ ଆପଣମାନେ ନିହାତି ମୋତେ କମେଣ୍ଟରେ ବି କହିବେ ଆପଣମାନଙ୍କୁ କେମିତି ଲାଗୁଛି ସେଟା ଟେଷ୍ଟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ମାନେ ଚଣା ଆଉ ଆଳୁଟା ପଡ଼ି ସାରିଲା ପରେ ଗ୍ରାଇଣ୍ଡ ହେଇକି ଦେଖିବେ, ସେଟା ଗୋଟେ ମାନେ ପୁରା ବହଳିଆ ହେଇଯିବ ତରକାରୀଟା, ମାନେ ବହୁତ ଭଲ ବି ଲାଗିବ। ତ ଆପଣଙ୍କୁ ଏଠି ତେଲ ମସଲା ବହୁତ ୟୁଜ୍ କରିବାର ବି ନାହିଁ, ବହୁତ କମ୍ କମ୍ ବି ମୁଁ ୟୁଜ୍ କରିଛି, ଆପଣମାନେ ବି ଦେଖିଥିବେ। ତ ସେଇଟା ଯେଉଁ ପକାଇଦେଲି ସେ ପେଷ୍ଟଟା, ସେ ତରକାରୀଟାକୁ ପୁରା ମାନେ ବହଳିଆ ପୁରା କରିଦେବ। ତ ଦେଖନ୍ତୁ, ଆଉ ଏଇ ତରକାରୀ ରୁଟି ସହିତ ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ଯଦି ଭାତ ସହିତ ଖାଇବେ ତାହେଲେ ତାକୁ ଟିକେ ପାଣି ଟିକେ ଅଧିକ ରଖିବେ। ଯଦି ଭାତ ସହିତ ନ ଖାଇ ଯଦି ରୁଟି ସହିତ ଖାଇବେ, ତାହେଲେ ଆପଣ କମ୍ରେ କମ୍ ପାଣି ଦେଇକି ଆପଣ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଇତ ମସଲା ସେ ଯେଉଁ ପେଷ୍ଟଟା ପକାଇଲା ପରେ ମୁଁ ବହୁତ ଭଲ ଭାବରେ ଗୋଳେଇ ଦେଇଛି। ତ ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ମୁଁ ସେ ଆଳୁ ଯେଉଁ ଫାଳେ ଥିଲା ମୁଁ ତାକୁ କାଟିକି ତା ଦେହରେ ପକାଇ ଦେଇଛି। ତ ଦେଖନ୍ତୁ, ଏଇଟା ମାନେ ମସଲାଟା ତ ହେଇ ଆସିଲାଣି। ତ ତାକୁ ଆପଣ ଯେଉଁ ପେଷ୍ଟଟା ପକାଇବେ ଆଳୁ ଆଉ ଚଣାର, ତାକୁ ବେଶୀ ସମୟ ଆପଣ ମାନେ ରଖିବେନି, ଘାଣ୍ଟିବେନି ସେ ମସଲାରେ। ଆପଣ ସାଙ୍ଗେ ସାଙ୍ଗେ ଚଣା ବି ତା ଦେହରେ ଚଣା ଆଉ ଆଳୁ ବି ପକାଇଦେବେ। ତ ଦେଖନ୍ତୁ, ମୁଁ ବି ସାଙ୍ଗେ ସାଙ୍ଗେ ପକାଇଦେଲି। ତ ତାକୁ ସିଝିବା ପାଇଁ ଆପଣ ଟିକେ ତାକୁ ତା ଦେହରେ ଘୋଡ଼ଣୀ ଦେଇଦେବେ। ତ ଦେଖନ୍ତୁ, ବହୁତ କମ୍ ସମୟ ପାଇଁ 2 ମିନିଟ୍ କି 3 ମିନିଟ୍ ଭଳିଆ ଆପଣ ଇଏ କରିବେ। ତ ଦେଖନ୍ତୁ, ଯେଉଁ ଚଣା ଯେଉଁ ମୁଁ ସିଝେଇଥିଲି, ତ ସେ ପାଣିକୁ ବି ମୁଁ ନଷ୍ଟ କରିନି, ସେ ପାଣିକୁ ମୁଁ ରଖିଛି ଆଉ ବର୍ତ୍ତମାନ ମୁଁ ସେଇ ପାଣିକୁ ଆଡ଼୍ କରୁଛି। ତ ଆପଣମାନେ ବି ସେମିତି କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି, ଆପଣମାନେ ଚାହିଁଲେ କମ୍ ବେଶୀ ବି କରିପାରିବେ। ତ ଆମ ଘରେ ସମସ୍ତେ ରୁଟି ଖାଇବେ, ତ ସେଥିପାଇଁ ମୁଁ ବେଶୀ ଝୋଳ ରଖିବିନି, ମୁଁ ବହୁତ କମ୍ ରଖିକି କରିବି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ସେ ପାଣିକି ଦେଇଦେଲି, ଦେଇକି ମୁଁ ବହୁତ ଭଲ ଭାବରେ ତାକୁ ଗୋଳେଇ ଦେଉଛି। ତ ଫ୍ରେଣ୍ଡସ୍, ପ୍ଲିଜ୍ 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 ଆପଣମାନେ ମୋ ଚ୍ୟାନେଲ୍ଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଣ ଅଛନ୍ତି ମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ସବସ୍କ୍ରାଇବ୍ କଲେ ମୋତେ ଟିକେ ମାନେ ମୋଟିଭେଟ୍ ଲାଗିବ, ମାନେ ମୋତେ ଏନକରେଜ୍ ମିଳିବ କି ଆଗକୁ ଭିଡ଼ିଓ କରିବା ପାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ତରକାରୀଟା ଫୁଟି ଯାଇଛି। ତ ମୁଁ ତାପରେ ଧନିଆ ପତ୍ର ପକାଉଛି। ତ ଦେଖନ୍ତୁ, ସବା ଲାଷ୍ଟରେ ମୁଁ ଧନିଆ ପତ୍ର ପକାଉଛି। ଲାଷ୍ଟ ତ କହିବିନି, ୟା ପରେ ବି ଗୋଟେ ଷ୍ଟେପ୍ ଅଛି କରିବା ପାଇଁ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭାବୁଥିବେ ୟା ପରେ ପୁଣି କ'ଣ ରହିଲା, ଆଉ ତ ସରିଗଲା ରୋଷେଇ। ତ ନା, ଆଉ ଗୋଟେ ଛୁଙ୍କ ରହିଛି ଦେବା ପାଇଁ। ତ ସେଇ ଛୁଙ୍କଟା ଦେଇଦେଲେ ରୋଷେଇଟା ମୋର କମ୍ପ୍ଲିଟ୍ ହେଇଯିବ। ତ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଲଗେଇଲି। ତ ଚାଲନ୍ତୁ, ସେ ଛୁଙ୍କରେ କ'ଣ କ'ଣ ପଡ଼ୁଛି ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଅଳ୍ପ କିଛି ସୋରିଷ ତେଲ ପକାଉଛି, ବହୁତ ଅଳ୍ପ। ତ ସୋରିଷ ତେଲ ପକାଇଲା ପରେ ତ ଦେଖନ୍ତୁ, ଏଠି ଆପଣ ହେଙ୍ଗୁ ୟୁଜ୍ କରିବେ, ତ ହେଙ୍ଗୁରେ ବହୁତ ଭଲ ଟେଷ୍ଟ ବି ଆସେ। ତ ଏଠି ଟିକେ ଲଙ୍କା ଗୁଣ୍ଡ ତୀଖା ଲାଲ, ଆଉ ଏଠି ଅଦା, ମୁଁ ଅଦା ଯେଉଁ କାଟିକି ରଖିଥିଲି ଲମ୍ବା ଲମ୍ବା କରିକି, ଦେଖନ୍ତୁ, ମୁଁ ବର୍ତ୍ତମାନ ସେଇ ଛୁଙ୍କରେ ମୁଁ ଫାଷ୍ଟ ତେଲ ଗରମ କଲି, ତାପରେ ମୁଁ ଅଦା ପକାଇଲି। ଦେଖନ୍ତୁ, ମୁଁ ଅଦା ପକାଇଲି। ଅଦା ପକାଇଲା ପରେ ଆପଣ ସାଙ୍ଗେ ସାଙ୍ଗେ ସେଥିରେ ହେଙ୍ଗୁ ପକାଇ ଦିଅନ୍ତୁ। ଲେଟ୍ ଜମାରୁ ବି କରିବେନି, କାହିଁକିନା ଦେଖନ୍ତୁ, ହେଙ୍ଗୁ ପକାଇ ସାରିଲା ପରେ ଆପଣ ଯେଉଁ ଲଙ୍କାଗୁଣ୍ଡ ପକାଇବେ ତ ସେଇଟା ପୋଡ଼ିଯିବାର ସମ୍ଭାବନା ଅଛି। ତ ସେଇଥିପାଇଁ ଆପଣମାନେ ସାଙ୍ଗେ ସାଙ୍ଗେ ଲଙ୍କାଗୁଣ୍ଡ ପକାଇକି ସାଙ୍ଗେ ସାଙ୍ଗେ ଆପଣ ଗ୍ୟାସ୍ଟାକୁ ବନ୍ଦ କରିଦେବେ। ତ ଦେଖନ୍ତୁ, ମୁଁ ଏଠି ଲଙ୍କାଗୁଣ୍ଡ ପକାଇକି ସାଙ୍ଗେ ସାଙ୍ଗେ ଗ୍ୟାସ୍ଟାକୁ ବନ୍ଦ କରିଦେଲି। ଆଉ ଚାମଚରେ ଟିକେ ଏପଟ ସେପଟ କରିକି ଆପଣ ଟିକେ ଭଲ ଭାବେ ତାକୁ ଗୋଳେଇ ଦେଇକି ଚାମଚରେ ତାପରେ ଆପଣ ସେ ତରକାରୀରେ ପକାଇଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେମିତି କରୁଛି ଆପଣମାନେ ବି ଠିକ୍ ସେମିତି ହିଁ କରନ୍ତୁ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ସେ ଛୁଙ୍କକୁ ସେ ତରକାରୀରେ ପକାଇଦେଲି। ତ ଏହାର ଟେଷ୍ଟ ମାନେ ବହୁତ ଭଲ ବାସ୍ନା ହେବ, ବହୁତ ଭଲ ବି ଲାଗିବ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଇ ଛୁଙ୍କଟା ମୁଁ ପକାଇ ସାରିଲା ପରେ ମୁଁ ବହୁତ ଭଲ ଭାବରେ ତରକାରୀକୁ ମୁଁ ଗୋଳେଇ ଦେଉଛି। ତ ତରକାରୀ ତ ଅଲମୋଷ୍ଟ ହେଇଗଲାଣି, ଆଉ ସେମାନେ ଆଉ 1 ମିନିଟ୍ କି 2 ମିନିଟ୍ ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏତିକି ହିଁ ରଖିଛି। ଆପଣ ଚାହିଁଲେ କମ୍ ବେଶୀ ବି ଝୋଳ କରିପାରିବେ। ତ ରୁଟିରେ ଖାଇବେ ତ ଏତିକି ରଖିଲେ ଭଲ, ମାନେ ଆପଣ ଟିକେ ଝୋଳ ରଖିଥିବେ, ନହେଲେ ଆପଣ ଯେତେବେଳେ ତରକାରୀଟା ଥଣ୍ଡା ହେଇଯିବ ସେ ଝୋଳ ଗୁଡ଼ାକ ଟାଣି ନେବ ଚଣା, ତ ଖାଇଲା ବେଳକୁ ବହୁତ ଶୁଖା ଶୁଖା ହେଇଯାଇଥିବ। ତ ମୋତେ ଶୁଖା ଶୁଖା ମୋତେ ପସନ୍ଦ ନୁହେଁ କି ଆମ ଘରେ ବି ଏତେ ଶୁଖା ଶୁଖା କାହାକୁ ପସନ୍ଦ ନୁହେଁ। ତ ସେଇଥିପାଇଁ ମୁଁ ତାକୁ ଟିକିଏ ରଖୁଛି, ଝୋଳ ରଖୁଛି। ତ ଆପଣ ଖାଇଲା ବେଳେ ସେଇଟା ଠିକ୍ ହେଇଯାଇଥିବ, ମାନେ ଯେତିକି ରହିବା କଥା ସେତିକି ଠିକ୍ ରହିଯାଇଥିବ। ତ ଆପଣମାନେ ଯଦି ଭାତ ସହିତ କରିବା ପାଇଁ ଚାହିଁବେ ତାହେଲେ ଆଉ ଟିକେ ଅଧିକ ଝୋଳ ଦେବେ, ମାନେ ଆଉ ଅଧ ଗ୍ଲାସ୍ ଭଳିଆ ପାଣି ଦେଇଦେବେ ତ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ତରକାରୀ ହେଇଯାଇଛି। ମୁଁ ଏବେ ବାଉଲରେ ତାକୁ କାଢ଼ି ନେଉଛି। ତ ଆପଣମାନେ ବି ଠିକ୍ ଏଇଭଳିଆ ପ୍ରୋସେସ୍ରେ କରନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ୟାର। ଏଇଟା ଟିକେ ନୂଆ ଅଛି, ତ ନୂଆ ରେସିପିଟେ, ମାନେ ଟିକେ ସିକ୍ରେଟ୍ ବି ଅଛି ତା ଦେହରେ, ମୁଁ ଯେଉଁଟା କହିଲି ଆପଣମାନଙ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ପିଆଜକୁ ଭିନେଗାରରେ ବୁଡ଼େଇକି ରଖିଛି। ତ ଭିନେଗାରରେ ବୁଡ଼େଇକି ରଖିଲେ ପିଆଜ ଯେଉଁ ରାଗ ଲାଗେ ତ ସେଇଟା ଲାଗିବନି, ତ ଖାଇବା ପାଇଁ ବି ଭଲ ଲାଗେ। ତ ସେଇଥିପାଇଁ ମୁଁ ତାକୁ ଭିନେଗାରରେ ମାନେ ବୁଡ଼େଇକି ରଖିଥିଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମୁଁ ଟିକେ ଏଠି ତାକୁ ଟିକେ ଡେକୋରେଟ୍ ଟିକେ କରିଦେଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୋତେ ଚଣା ମସଲା ହେଇଯାଇଛି। ତ ଆପଣମାନେ ବି ଥରେ ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ। ମୁଁ ବାରମ୍ବାର କହୁଛି, ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ୟାର ଟେଷ୍ଟ ବହୁତ ହିଁ ଭଲ। ଆପଣଙ୍କୁ ପୁରା ଲାଗିବ ଆପଣ ବସିକି ଢାବାରେ ଖାଉଛନ୍ତି, ଢାବା ରୋଷେଇ, ତ ସେମିତି ହିଁ ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଲୁକ୍ଟା ଦେଖନ୍ତୁ, ବହୁତ ଭଲ ବି କଲର୍ ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତ ମୋତେ ତ ବହୁତ ଭଲ ଟେଷ୍ଟ ୟାର ଲାଗିଲା, ଘରେ ବି ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ତ ଏଇଟା ତ ସରିଗଲା। ତ ମୁଁ ଏବେ ସାଙ୍ଗେ ସାଙ୍ଗେ ରୁଟି କରିନେଉଛି। ତ ଚଣା ମସଲା ତ ହେଇଗଲା, ରୁଟି ହେଇଗଲା ପରେ ତାପରେ ଘରେ ସମସ୍ତେ ଖାଇବେ। ତ ଏବେ ହେଉଛି ସନ୍ଧ୍ୟା ତ ନୁହେଁ, 7ଟା କି 7:30 ଟାଇମ୍। ମାନେ ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ରୋଷେଇରେ ଲାଗିଛି। ତ ଦେଖନ୍ତୁ, ମୁଁ ଏଠି ରୁଟି କରୁଛି। ତ ମୁଁ ରୁଟି କରିସାରିଲା ପରେ ମୁଁ ସମସ୍ତଙ୍କୁ ଖାଇବାକୁ ଦେବି ଘରେ। ତ ଏଇଟା କିଛି ଟିକେ ମାନେ ଏଇଥର ଟିକେ ମୁଁ ଚଣା ମସଲା ତ ସମସ୍ତେ ଜାଣିଥିବେ, ଯେମିତି ଏଜ୍ ୟୁଜୁଆଲ୍ ଯେମିତି ହୁଏ ଡେଲି ସେମିତି ହିଁ ହୁଏ, ଘରେ ବି ମୁଁ କରେ। ତ ଏଇଟା ମୁଁ କିଛି ଟିକେ ନୂଆ କରିଛି। ତ ମୋତେ ତ ଲାଗୁଛି ଏଇଟା ବହୁତ ଭଲ ଟେଷ୍ଟ ୟାର ବହୁତ ଭଲ ହେଇଥିବ। ତ ଚାଲନ୍ତୁ, ମୁଁ ସମସ୍ତେ ଖାଇଲା ପରେ ସେଟା ତ ଜଣାପଡ଼ିବ, କିନ୍ତୁ ହଁ, ମୁଁ ଯେହେତୁ ରୋଷେଇ କରୁଛି ତ ମୋତେ ଲାଗୁଛି ହଁ ଏଇଟା ବହୁତ ଭଲ ହେଇଥିବ। ତ ଆପଣମାନେ ବି ଥରେ ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ। ଆଉ ୟାର ବାସ୍ନା ବି ବହୁତ ଭଲ ଆସୁଛି, ତ ଏଇଟା ବହୁତ ଟେଷ୍ଟି ଟେଷ୍ଟି ହେଇଥିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ରୁଟି କରିନେଉଛି। ତ ଫ୍ରେଣ୍ଡସ୍, ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ ତାହେଲେ ପ୍ଲିଜ୍ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ବହୁତ ସାରା ଭଲ ପାଇବା ମୋତେ ଦେଉଛନ୍ତି, ତ ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ମୋତେ ସପୋର୍ଟ କରନ୍ତୁ। ଆଉ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କର ଟଙ୍କାଟେ ମାନେ କଟିଯିବନି କି ମୋ ପାଖକୁ ଟଙ୍କାଟେ ପଳେଇ ଆସିବନି। ତ ସବସ୍କ୍ରାଇବ୍ କଲେ ମୋତେ ବି ଟିକେ ମାନେ ଏନକରେଜ୍ ମିଳିବ କି ହଁ ଆଗକୁ ଭିଡ଼ିଓ କରିବା ପାଇଁ। ତ ସେଥିପାଇଁ ମୁଁ କହୁଛି ଆପଣମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ହେଇଯାଇଛି। ତ ଚଣା ମସଲା ତ ମୋର ଆଗରେ ମୁଁ କରିଦେଇଥିଲି। ତ ଏବେ ମୁଁ ରୁଟି କରିସାରିଛି। ତ ଏବେ ମୁଁ ଯିବି ଘରେ ଖାଇବାକୁ ଦେବା ପାଇଁ। ତ ଏବେ ହଜବେଣ୍ଡ ଖାଇବେ, ତ ମୁଁ ତାଙ୍କୁ ଯାଉଛି ଦେବା ପାଇଁ। ତ ଆପଣମାନେ ବି ଥରେ ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ, ଆଉ ଆପଣଙ୍କୁ କେମିତି ଲାଗିବ ମୋତେ ଦୟାକରିକି କମେଣ୍ଟରେ କୁହନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ମୋ ଭିଡ଼ିଓଟି ତ ଏତିକି ଥିଲା।
ତ ଫ୍ରେଣ୍ଡସ୍, ତାହେଲେ ରହିଲି, ନମସ୍କାର।
दिल लगी कि तेरे दिल को दिल लगी न लगे।